Good evening everyone. ଏବେ ହେଇଛି 3ଟା ଆଣ୍ଡ ଲିପି ଦିଦି, ସରି, ଟଫି ବହୁତ ଭୋକୁଛି। ଲିପି ଦିଦି ଆଉ ମୁଁ ଆମେ ବାହାରୁଛୁ ଯିବୁ ବୋଲିକି। ଆମେ କେବେଠୁ ପ୍ଲାନ୍ କରୁଛୁ ଦେଖାହବ ଦେଖାହବ କରିକି, ଲିପି ଦିଦି, ମୁଁ ଆଉ ଇଏ ସୋନିଆ, ବଟ୍ ଫାଇନାଲି ଆମେ ଯାଉଛୁ ଆଜି। ଆଣ୍ଡ ଏବେ ଲିପି ଦିଦି ଆସିଯିବେ, ତାଙ୍କ ଘର ତ ଏଇ ପାଖରେ ହିଁ ଅଛି, ତ ଆମେ ଡିଏମ୍ ସ୍କୁଲ ପାଖରେ ଦେଖାହବୁ ଆଣ୍ଡ ସେଇଠୁ ଆମେ ଯିବୁ। ତ ପ୍ଲାନ୍ ଏମିତି ଅଛି କି ଆମେ ବୁଲିବୁ ଆଣ୍ଡ ଖାଇକି ଆସିବୁ। ତ let's C. And ମୁଁ ଡେଟ୍ କହୁନି, କ'ଣ ପାଇଁ ନା ସିକ୍ରେଟ୍।
ଲିପି ଦିଦି ଆଉ ମୁଁ ଡାଇରେକ୍ଟ ଆସିକି ଖଣ୍ଡଗିରି ପଳେଇ ଆସିଲୁ, କାହିଁକିନା ସୋନିଆକୁ ଆମେ କହିଥିଲୁ କି ତୁ ବି ପଳେଇ ଆସିବୁ ଖଣ୍ଡଗିରି, କାହିଁକିନା କଲେଜ ତ କେତେ ବାଟ, କଲେଜ ପୁରା ପାଖରେ। ତ ତାକୁ ଆମେ କହିଥିଲୁ, ପର ତାର ବାହାରିବାରେ ଲେଟ୍ ହେଲା କ'ଣ, ତ ସିଏ ଏଇନା ଆମେ ଉପରେ ବସିଲୁ ବସିଲୁ ବସିଲୁ। ମୁଁ ଉପରେ ଭ୍ଲଗ୍ କଲି କ'ଣ ପାଇଁ ନା ବହୁତ ଦିନ ପରେ ଆମେ ଦେଖା ହେଇଛୁ, ତ ପୁରା ଶାନ୍ତିରେ ବସିକି ଗପୁଥିଲୁ। ତ ସେଇ ସେ କହିଲା କି ତମେମାନେ ପଳେଇ ଆସ, ମୋର ଏବେ ଲେଟ୍ ହେବ। ତ ଆମେ କହିଲୁ ତୁ ଡାଇରେକ୍ଟ ସେଇଠିକୁ ପଳା, ଯେଉଁ ଆମର କ'ଣ ସେଇଟା ବର୍ଗର ବାଇଟ୍, ସେଇଠିକୁ ପଳା। ତ ଏବେ ଆମେ ସେୟା ଗାଡ଼ି ବାହାର କରିକି ଯିବୁ ଏଇନା। ଆଉ ମୌସମ ତ ପୁରା ବଢ଼ିଆ ଦେଇଛି, ତ ଚଲୋ, let's go Bandar.
High.
ମୁଁ ବି ଖାଇନି ପିଜା।
ପିଜା ଲାଷ୍ଟ ଖାଇଥିଲି କେବେ, 2-3 ବର୍ଷ ତଳେ।
ଆଚ୍ଛା।
ଖାଇଥିଲି ଡୋମିନୋସରୁ।
ଆମେ ଆସିଛୁ ଲଜିଜ୍ ପିଜା। ହାଇ ଦିଦି। ହାଇ।
Finally hi.
ପଡ଼ିଗଲା। Finally hi, actually hi. And ଇଏ ହେଲା ଆମର ଟୁଇଁ। So yeah. So we are done with Lazeez Pizza. ଏବେ ଆମେ ଯାଉଛୁ କ'ଣ ଷ୍ଟ୍ରିଟ୍ ଫୁଡ୍ ଖାଇବୁ, ବହୁତ କ୍ରେଭିଂ ହେଉଛି ଆକ୍ଚୁଆଲି। पता नहीं କ'ଣ ପାଇଁ ଷ୍ଟ୍ରିଟ୍ ଫୁଡ଼ରେ ज़्यादा ଟେଷ୍ଟ ଥାଏ ଦେନ୍ ରେଷ୍ଟୁରାଣ୍ଟ ବଗେରା। Yeah.
Plan ହେଲା ଆମର ମୋମୋଜ ଖାଇବାର ଆଣ୍ଡ ବେଷ୍ଟ ମୋମୋ ତ ସିଇଟି ଗେଟ୍ ସାମ୍ନାରେ ହିଁ ମିଳେ, ତ ଚଲୋ।
Left, left, left. So ଆମେ ଆସି କଲେଜ ସାମ୍ନାରେ ଖଟି ମାରୁଛୁ କୋଲ୍ଡ ଡ୍ରିଙ୍କ ଦୋକାନ। ହଁ, ଅଛନ୍ତି ପା।
କିନ୍ତୁ କିଛି ପୋଷ୍ଟ ବଗେରା।
ହେଲା ମାମାଲି, ଭଲସେ ଖାଉଥିବୁ, ପାଣି ପିଉଥିବୁ, ମାସ୍କ ଲଗାଉଥିବୁ, ସାନିଟାଇଜ କରୁଥିବୁ, ହେଲା? ମେଡିସିନ ଖାଇଦେବୁ। ମାରିଲା ଲାଇଟ୍। ସୋ ଏବେ ଆମେ ଯାଉଛୁ ଆମ ସୁନା ପିଲାକୁ ଛାଡ଼ିବା ପାଇଁ ହଷ୍ଟେଲରେ। ସୁନା ପିଲା, କୁନି ପିଲାକୁ।
Thank you.
ज़्यादा उड़ मत, ଏତେ ବି ଭଲ ପିଲା ନୁହେଁ ତୁ। ଲିପି ଦିଦି ପୁରା ଏକ୍ସପୋଜ ହେବେ ଆଜି। କ୍ୟାମେରା ଚଳିବ।
हमारी फेवरेट सीनियर।
ହଁ, କ୍ୟୁଟ୍ ସିନିୟର। ତ ଏଇଟା ହେଲା ଆମ ଗର୍ଲସ ହଷ୍ଟେଲ।
ଆମ ଭଳିଆ।
ଏଇ ଗର୍ଲସ ହଷ୍ଟେଲ ନାଁ କ'ଣ? ଆଗଡ଼ା, ଆଗଡ଼ା ଗର୍ଲସ ହଷ୍ଟେଲ ନାଁ କ'ଣ? କଣ ବେ, ଗର୍ଲସ ହଷ୍ଟେଲ ନାଁ କ'ଣ? କେତେ ସୁନ୍ଦର ଦେଖାଯାଉଛି ରାତିରେ।
ପରେ ମତେ ବହୁତ ଇମୋସନାଲ ଲାଗୁଛି।
ହଁ, ଆମେ ତ କହୁଥିଲୁ ପଳା କରିକି, ଚାଲ ତ ଘରେ ନେଇ ଛାଡ଼ିଦଉ ଆମେ। ଯିବୁ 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 ଥାନା।
ଆପ୍ଲିକେସନ।
ନାଇଁ, ଅଙ୍କଲ କହିଲେ ନା ତୁ କହିଦେଇକି ପଳେଇବୁ, ଅଙ୍କଲ କହିଲେ ପଳା କରିକି। ଝିଅ ପଳେଇଲା, ଝିଅ ଆଉ ଦିଟା ଝିଅଙ୍କ ସହିତ ପଳେଇଲା। ଡି ବ୍ଲକରେ ଅଛି। ଯିବୁ ଆମେ, ନେଇକି ପଳେଇବୁ ସେପଟେ ବୁଲିକି ବଏଜ ହଷ୍ଟେଲ ଦେଇକି ଆଉ।
ମୁଁ ବି ଯିବି।
ତୁ ବି ଯିବୁ?
ମୟୂର।
ଘରକୁ ଚାଲ, ଘରକୁ ଚାଲ, ହଷ୍ଟେଲ ଯା।
ଘରକୁ ଗଲେ କେବେ ଗୋଟେ କହିବୁ, ମୁଁ ଆସିବି ସେପଟେ, ହେଲା?
ତମେ କହିଥିଲ ଯେ କୁଆଖାଇ କେବେ ଗୋଟେ ଯାଇଥାନ୍ତୁ।
ତମ ଘର ଆଗରେ।
Come on baby, huggy huggy. ହଁ।
ହଗି ହଗି।
ହଗି ହଗି। ଚଲୋ, ବାଏ ବାଏ। ମନସୁନରେ ନା ଫିଲ୍ ଅଛି। ରାଇଟ୍ ରାଇଟ୍, ଗୋଟେ ହିଁ ରାସ୍ତା ଅଛି, ଲେଫ୍ଟ ତ ସାରା ଜଙ୍ଗଲ। ଦେ, ମତେ ଜାସ୍ମିନ୍ ଗିଫ୍ଟ କଲା। Thank you Jasmine.
ମତେ କୋଟ୍ ପେନ୍ ଛାଡ଼।
ଆଚ୍ଛା। କ'ଣ ଚାଲିଛି? କ'ଣ ଚାଲିଛି?
चाय चाय चाय, 10 का एक चाय।
Good.
Good evening everyone. ତ ଏଇନା ମୁଁ ଘରେ ଆସିକି ପହଞ୍ଚିଲି। ଆମେ ବଢ଼ିଆ ସେ ଆଜି ପୁରା ବୁଲିଲୁ। ଲିପି ଦିଦି ଆସିଥିଲେ। ବହୁତ ଦିନ, ମାନେ ବହୁତ ଦିନର ପ୍ଲାନ୍ ଆଜି ଫାଇନାଲି ସକ୍ସେସଫୁଲ ହେଲା। ତାପରେ ମୁଁ ଯାଇଥିଲି, ମୋ ସାଙ୍ଗମାନଙ୍କ ସହିତ ଦେଖା ହେଲି ଆଣ୍ଡ ଚା ବା ପିଇଲୁ, ୱାଟ୍ ଏଭର। ତ ଏବେ ଆସିକି ଘରେ ପହଞ୍ଚିଲି ଆଣ୍ଡ ଭାଇ ପାଇଁ ମୋମୋଜ ଆଣିବାର ଥିଲା, ମୁଁ ଭୁଲିଗଲି। ତ ଏବେ ଶୁଭମ ଆସୁ, ମୁଁ ଆଉଥରେ ଯାଇକି ତା ସହ ନେଇ ଆସିବି। ତ ୟା, that's ଇଟ୍। ମୁଁ ଆଜି ସକାଳୁ ନା ଚୁଟି କୁଣ୍ଡେଇନି, ମୁଁ ଏମିତି ପଳେଇଥିଲି। ଆଣ୍ଡ ୟେସ୍, ଆଉ କ'ଣ କହିବି ତମକୁ, କିଛି ଆଉ ନାହିଁ କହିବା ପାଇଁ। ତ ମୋ ଭାଇକୁ ଆଇନକ୍ସ ସାମ୍ନାର ଏଇ ଯୋଉ ମୋମୋଜ ଦୋକାନ ତାର ପୁରା ଫେଭରେଟ୍, ତ ଏଇଠୁକୁ ଆସିଛୁ ନେବା ପାଇଁ ଆମେ ମୋମୋଜ।
ସେପଟେ ବସିଛି ବସିଛି।
ଆଇ ନେବୁ।
Hi, I'm tired. ଆଉ ସେତେ ସେତେ ମୁଁ ମୁଁ ଅଛି ଏତେ because ଆଜି କଲେଜରେ ବହୁତ କାଣ୍ଡ ହେଇଛି।
କଣ ପାଇଁ ଏତେ ଟାୟାର୍ଡ ଅଛୁ?
ମୁଁ ଆଜି କଲେଜରେ ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ ବିନା, ମାନେ ମୁଁ ପୁରା ଗୋଟେ ଥର ମୁଁ ଲିଫ୍ଟରେ ଚଢ଼ିଛି, ମୁଁ ଲିଫ୍ଟରେ ପୁରା ଚଢ଼ି ଚଢ଼ି ଥକିଗଲି। ତାପରେ ଲିଫ୍ଟରେ ଚଢ଼ିଛି ଭାଇ, ମାନେ ସିଡ଼ିରେ ଚଢ଼ିଛି।
ଲିଫ୍ଟରେ ଚଢିଛି। ହଁ।
ବିପ୍।
ବିବ।
ତ ତାପରେ ସେମିତି କଲେଜରେ ଆଜି ବହୁତ, ଭାଇ, ଆଜି କ'ଣ ହେଇଛି ଶୁଣୁନୁ। ତ ହେଲା କ'ଣ ନା, ମୁଁ କଲେଜ ପଳେଇଲି। ମତେ ଲାଗିଲା ମୋ କ୍ଲାସ୍ ଅଛି 9:30, 9:30 କ୍ଲାସ୍ ତ ମିସ୍ ହେଲା। ତାପରେ ନେକ୍ସଟ କ୍ଲାସ୍ 10:30ରେ। ମତେ ଲାଗୁଥିଲା ମୋ ଗ୍ରୁପ୍ 1 ହେଲା। କଣ ପାଇଁ ଗୋଟେ ଜାଗାରେ ଲେଖା ହେଇଥିଲା କି ମୋ ଗ୍ରୁପ୍ 1C। ତ ଦେଖିଲା ପରେ ଜଣାପଡ଼ିଲା ମୋ ଗ୍ରୁପ୍ 2।
ଓ ଭାଇ।
ତ ସେଇଠି କ'ଣ ହେଲା, ଗ୍ରୁପ୍ 2ର 11:30 କ୍ଲାସ୍, ମାନେ ମୁଁ ଅଲମୋଷ୍ଟ ଖରାରେ ବାହାରେ ହେଲା ପୁରା ବସିଛି 9:45ରୁ 11:30।
ଓ ଭାଇ, ମତେ ଆଶିଷ କହିଲା, ମୁଁ ଆଶିଷକୁ ମେସେଜ କରିଥିଲି ଟିକେ ପେନ୍ ଦେଇଦବୁ ଗୋଟେ ସାଙ୍ଗ। ଆମେ କହିଲି କୋଉଠି ଅଛୁ, ଟିକେ କାମ ଥିଲା। ତ ସେ ମତେ କହିଲା କି କଲେଜ ଅଛି କ'ଣ। ମୁଁ କହିଲି କି ଶୁଭମକୁ ଏମିତି ପେନ୍ when ଦରକାର। ତ ସେ ମତେ କହିଲା ସେ କୋଉଠି ଅଛି, ମୁଁ ଦେଇଦେବି ନେଇକି। ମୁଁ କହିଲି ନା ନା, ଥାଉ, ତାର ହେଇଗଲା। ମତେ କହୁଛି କୋଉଠି ଅଛି ତାଙ୍କର ଏବେ, ସିଏ ଏବେ କୋଉଠି ଅଛି? ମୁଁ କହିଲି କ୍ଲାସ୍ ଥିବ। କହୁଛି ନା, ଆମର ଏବେ କ୍ଲାସ୍ ଚାଲିଛି, ତାର କ୍ଲାସ୍ ଚାଲିନଥିବ, ଦେଇଦେବି କି ଯାଇକି ପେନ୍? ମୁଁ କହିଲି ନା ନା, ଥାଉ, ତାକୁ ମିଳିଗଲା। ସେ ଲେଟ୍ରେ ରେସ୍ପଣ୍ଡ କଲା। ସେ ବହୁତ ପାଠ ପଢ଼େ, ଜାଣିଛୁ? ଭଲ ପାଠ ପଢ଼େ ସେ।
ତାହେଲେ ମତେ ତା ସାଙ୍ଗେ ମିଶିବା ଦରକାର।
ସେ ଦରକାର ନା।
ନାଇଁ, ତ ଇଣ୍ଟରେଷ୍ଟ ନାହିଁ। ମତେ ଯିବାକୁ ଇଚ୍ଛା ବି ନାହିଁ।
ସେ କୋଡିଂ ବୋଡିଂ କରିକି ପୁରା ଅଲଗା ପ୍ରକାର ହେଲାଣି, ପ୍ରୋ ପୁରା ସେ।
ତ ମତେ ନା ସେଇ ଜିନିଷ ଯିବାର ନାହିଁ, ତ ବେଟର ଏଇଟା ହବ କି ଜଷ୍ଟ CGPA ପାଇଁ ସେତିକି କାମ ଚଳେଇଦେବି। ଯଦି CGPA ଥିଲେ ତ ବାକି କଲେଜେସରେ ବି ଟିକେ ଆଣ୍ଡ ଦେଖିଦବା ଆଉ।
ଆରାମସେ ହେଇଯିବ, ହଁ। ହଁ, ଫାଇନ୍। ଆଚ୍ଛା, ଏଇଠି ଆଗରୁ ଗୋଟେ ମିଳୁଥିଲା ଚିକେନ ତଙ୍ଗରି ୱଙ୍ଗରି କୋଉଠି ଏଇଠି, ହଁ, ବିଭୁ ମତେ ନେଇକି ଆସିଲା, ମୁଁ ଛୋଟଟେ ହେଇଥିଲି।
ତାପରେ।